ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ନବରାତ୍ରି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଏବେ ନବରାତ୍ରି ତ ଏବେ ସରି ଆସିଲାଣି, ଅଷ୍ଟମୀ ନବମୀ ହେଇଗଲାଣି, ତ ଦୁର୍ଗା ପୂଜା ସରିଯିବ। ଆପଣମାନେ ଦୁର୍ଗା ପୂଜା ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଜି ଆମର ଅଷ୍ଟମୀ, ସେଥିପାଇଁ ମୁଁ ଆମ ଛାତ ଉପରେ ଏମିତି ଗେଣ୍ଡୁ ଫୁଲ ଲଗା ହେଇଥିଲା, ସେଗୁଡ଼ା ଆଣିଛି, ମାଆଙ୍କ ପାଇଁ ହାର ବନେଇବି। ତ ଗେଣ୍ଡୁ ଫୁଲ ନେଇ ଆସିଛି। ଆଉ ଏଇଟା କ୍ରୋଟନର ପତ୍ର, ଏଇଟା ଅଶୋକ ଫୁଲର ପତ୍ର, ଆଉ ଏଇଠି କାନ୍ଦିଆ ଅଛି ମାଆଙ୍କ ଡଲାରେ ଭୋଗ ଲାଗିବା ପାଇଁ। ତ ମୁଁ ତାଙ୍କ ପାଇଁ ହାର ବନଉଛି ଅଷ୍ଟମୀ ପୂଜା ପାଇଁ ନେଇକି ଯିବା ପାଇଁ। ଆପଣମାନେ ବି ହାର ବନେଇଥିବେ ନିହାତି। ଆଉ ପ୍ରାୟ ସମସ୍ତେ ଅଷ୍ଟମୀ ଉପାସ କରନ୍ତି, ତ ଆମେ ବି ସେମିତି କରିଛେ, ମୁଁ ବି କରିଛି। ଏଇଠି ମୋ ହାର ଗୁନ୍ଥିବି, ଦେଖନ୍ତୁ କେମିତି, ମାନେ ଏମିତି ନର୍ମାଲ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ତାପରେ ଦେଖେଇବି ଅଷ୍ଟମୀରେ ଆଜି ଆମ ଘରେ ସବୁ କ'ଣ ରେସିପି ତିଆରି ହେଇଛି, ଯେଉଁଟାକି ପପୁଲାର ରେସିପି, ବହୁତ ଫେମସ୍ ରେସିପି। ମାନେ ନବରାତ୍ରିରେ ସେଇଟା ହବ, ମାନେ ମ୍ୟାଣ୍ଡେଟୋରି, ସମସ୍ତଙ୍କ ଘରେ ଘରେ ହବ, ମାଆଙ୍କ ପାଖରେ ଭୋଗ ବି ଲାଗେ। ତ ଏଇଠି ଦେଖନ୍ତୁ, ଏଇଠି ଏମିତି ଫୁଲ ଗୁନ୍ଥିଦେଲି। ତାପରେ ଯେଉଁ କ୍ରଟନ ପତ୍ର ନେଇଯିବେ, ଏମିତି କଲରଫୁଲ୍ ପତ୍ର ଆସେ, ସେଗୁଡ଼ା ବଢ଼ିଆ ଲାଗିବ। ସେ ପତ୍ରକୁ ଫୋଲ୍ଡ କରିଦେବେ, ଯେମିତି ଦେଖାଉଛି ଦେଖନ୍ତୁ। ଫୋଲ୍ଡ ଏମିତି ତାର ଡେମ୍ଫକୁ ଛିଡ଼େଇ ଦେବେ। ତାପରେ ଏମିତି ଫୋଲ୍ଡ କରିକି ଚାରି ପାଞ୍ଚଟା, ଆପଣ ଯେତିକି ଦେବେ ଦେଖିକି ସେଇ ଅନୁସାରେ ଫୋଲ୍ଡ କରିକି ଚାରି ପାଞ୍ଚଟା କରିକି ଫୁଲ, ତିନି ଚାରିଟା ଫୁଲ ଦେଇଦେଲେ, ତାପରେ ପତ୍ର ଦେଇଦେବେ, ଦେଲେ ଭଲ ବଢ଼ିଆ ଦେଖାଯିବ। କାହିଁକିନା ଫୁଲ ପରେ ଗ୍ରୀନ୍ କଲର୍, ୟେଲୋ, ରେଡ଼୍ ଏମିତି ମିଶିକି ରହିଲେ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ତାପରେ ଫୁଲ ବି କମ୍ ଥିଲେ ବି ଆପଣଙ୍କର ହାର ଲମ୍ବା ହାର ବି ହେଇଯିବ। ଏଇଠି ଦେଖନ୍ତୁ, ହେଇଗଲା ପରେ ଲାଷ୍ଟ କେମିତି ଜଣା ପଡ଼ୁଛି, ମାନେ ଦେଖାଯାଉଛି ଫୁଲ ହାରଟା ବହୁତ ହି ସୁନ୍ଦର ହେଇଥିଲା। ଆପଣଙ୍କୁ ବି ଭଲ ଲାଗୁଥିଲେ ମୋତେ ଜଣେଇବେ ନିହାତି। ଏଇଟା ମୁଁ ନିଜେ ବନେଇଛି, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ତ ମାଆଙ୍କର ହାର ଦେଖିନେଲେ। ତାପରେ ଏବେ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରେସିପି ହେଇଛି। ଏଇଠି ମୁଁ ଆଳୁ କାଟିକି ନେଇଛି ସିଝେଇବା ପାଇଁ। ତ ଆଜି ତ ବିନା ପିଆଜ ରସୁଣ ନିହାତି ହେବ ଆମର, କାହିଁକିନା ଆମର ନୁହେଁ, ସମସ୍ତଙ୍କର ଯେଉଁମାନେ ଅଷ୍ଟମୀ ଉପାସ କରିଛନ୍ତି। ଆଳୁକୁ ପ୍ରେସର କୁକରରେ ଦେଇଦେଲି ସିଝେଇବା ପାଇଁ। ଆଉ ଆଜି ଯାହା ବି ରେସିପି ଆପଣଙ୍କୁ ଦେଖେଇବି, ସେଇଟା ସମସ୍ତଙ୍କ ଘରେ, ମ୍ୟାକ୍ସିମମ୍ ଲୋକଙ୍କ ଘରେ ହୁଏ ଦୁର୍ଗା ପୂଜାରେ, ନବରାତ୍ରିରେ। ତ ଏଇଠି ଆଳୁ ପାଣି ଟିକେ ଦେଇଦେଲି ସିଝେଇବା ପାଇଁ। ତାପରେ ଟିକେ ଖାଲି ଲୁଣ ଦେବି। ଲୁଣ ଦେଇ ସାରିଲା ପରେ ଦୁଇଟା ତିନିଟା ସିଟି ଦେଖିକି ଯେମିତି ଆଳୁ ପୁରା ସିଝିଯିବ, ସେମିତି କୁକର ଦେଇଦେବି, ଯେମିତି ଆଳୁ ସିଝିଯିବ। ତାପରେ ମୁଁ ଦେଖେଇବି ଆପଣଙ୍କୁ କ'ଣ କରିବି। ଆଉ ଏଇଟା ମୁଁ ଗୋଟେ ବେଙ୍ଗଲୀ ଷ୍ଟାଇଲର ଆଳୁଦମ ଆଜି ବନେଇବି। ସେଇଟା ମୁଁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍, ଆଉ ବହୁତ ହି ବଢ଼ିଆ ଲାଗିଲା ରେସିପିଟା। ଆପଣ ନିହାତି ବନେଇବେ, ବହୁତ ଇଜିଲି ହେଇଯିବ ଆଉ ବହୁତ ହି ଜଲ୍ଦି, ମାନେ ବହୁତ, ମାନେ 1-2 ମିନିଟ୍ରେ ତରକାରୀ ହେଇଯିବ, ଆପଣଙ୍କୁ ଜଣା ବି ପଡ଼ିବନି। ତ ଏଇଠି ମୋର ଆଳୁ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ସବୁ ଗୋଟା ବାହାର କରିନେଉଛି। ବାହାର କରିନେଇକି ତାକୁ ଚୋପା ଛଡ଼େଇଦେବି। ତାପରେ ତରକାରୀ କେମିତି କରୁଛି ସେଇଟା ଆପଣଙ୍କୁ ଦେଖେଇଦେବି। ଏଇଠି ଯଦି ପୁରା ଆପଣଙ୍କ ଆଳୁଟା ଭଲସେ ସିଝିବା ଦରକାର ଏଇ ରେସିପି ପାଇଁ, ଆଉ ପୁରା ଭଲସେ ନ ସିଝିଲେ ହେବନି। ତେଣୁ ଭଲ ଭାବରେ ସିଝେଇ ଦେବେ ଆଳୁଟାକୁ। ତାପରେ ତାକୁ ଗୋଟେ ଜାଗାକୁ କାଢ଼ିକି ଟିକେ ଥଣ୍ଡା କରିନେବେ ଚୋପା ଛଡ଼େଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ କଢ଼େଇ ବସେଇଦେବି ତରକାରୀ ପାଇଁ। ଏଇଟା ବି ଦେଖନ୍ତୁ, ବୁଟ ଏବେ ମୁଁ ମାନେ ସିଝେଇ ଦେବି। ଆଳୁଟା ଟିକେ ଥଣ୍ଡା ହଉ ହଉ ବୁଟ ବି ସେଇ ପ୍ରେସରରେ ଦେଇଦେବି। ବୁଟଟା ସିଝୁ ସିଝୁ ମୁଁ ଆଳୁଦମଟା ବି ବନେଇଦେବି, ତାହେଲେ ଜଲ୍ଦି ସବୁ ରନ୍ଧା ହେଇଯିବ। ଏଠି ବୁଟ ଦେଇ ସାରିଲା ପରେ ଟିକେ ପାଣି ଦେଇଦେଲି ଅଳ୍ପ ଟିକେ, ଆଉ ଟିକେ ଖାଲି ଲୁଣ ଦେଇଦେବି ଯେତିକି ତାର ଦରକାର ଟେଷ୍ଟ ଅନୁସାରେ। ଲୁଣ ଦେଇଦେଲା ପରେ ତାକୁ ମୁଁ ସିଟି ମାରିକି ଚାରିଟା ପାଖାପାଖି ସିଟି ମାରିବି, ଦେଲେ ଯେମିତି ପୁରା ଭଲସେ ସିଝିଯିବ ବୁଟ ତଲା କରିବା ପାଇଁ। ତ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ଦେବି। ଗୋଳେଇକି ତାକୁ ସିଟି ମାରିଦେଇକି ଛାଡ଼ିଦେବି ଚାରିଟା ସିଟି। ସେଇଟା ହଉ ହଉ ମୋର ଆଳୁଦମ ବି ରେଡ଼ି ହେଇଯାଇଥିବ। ଦେଲେ ମାନେ ସବୁ କାମ ଏକା ସାଙ୍ଗରେ ହେଇ ଚାଲିବ, ବହୁତ ଜଲ୍ଦି ରୋଷେଇ ସରିଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ବସେଇଦେଲି। ତାପରେ ମୁଁ ଏଇଠି ଆଳୁର ଚୋପା ଛଡ଼େଇ ନେବି। ଚୋପା ତ ପୁରା ଥଣ୍ଡା ହେଇଗଲା ପରେ ଆରାମସେ ଛଡ଼େଇବେ, ନହେଲେ ଗରମ ହେଲେ ଛଡ଼େଇବା ପାଇଁ ଅସୁବିଧା ହେବ। ଏଠି ଚୋପା ଛଡ଼େଇ ସାରିଲା ପରେ ମୁଁ କଢ଼ା ବି ବସେଇଦେବି। ଆଉ ଏଇଟା ମୁଁ କିଛି ଅଦା ବି ୟୁଜ୍ କରୁନି। ବହୁତ ହି ମାନେ ସିମ୍ପଲ୍ ରେସିପି, କିନ୍ତୁ ବହୁତ ହି ଟେଷ୍ଟ ଲାଗିବ। ଆପଣ ନିହାତି ବନେଇକି ଖାଆନ୍ତୁ। ଏଇଠି ଆଳୁ ଚଢ଼େଇକି ରଖିସାରିଛି ଅଲରେଡ଼ି। ତାପରେ ମୁଁ କଢ଼େଇ ବସେଇଦେଲି। ଏଗୁଡ଼ା ସବୁ ବସେଇ ସାରିଲା ପରେ ରିଫାଇନ୍ ତେଲରେ ସବୁ ଆଇଟମ୍ ବନେଇବି ଆଜି। ଆପଣ ଚାହିଁଲେ ଗୁଆ ଘିଅ ବି ୟୁଜ୍ କରିପାରିବେ। ଗୁଆ ଘିଅରେ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆମର ସେମିତି ସମସ୍ତେ ଗୁଆ ଘିଅ ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ରିଫାଇନରେ ବନଉଛି।
ରିଫାଇନ୍ ତେଲ ଦେଇଦେବେ ଯେତିକି ଦରକାର ଆପଣଙ୍କର ଆଳୁ ହିସାବରେ। ତାପରେ ମୁଁ ଏଇଠି ନେଇଯିବି ଫୁଟଣ ଆଉ ଜିରା ମିଶେଇକି ନେଇଯିବି। ଟିକେ ବେଶୀ କ୍ୱାଣ୍ଟିଟିର ଦେବେ, ଯେହେତୁ ଆଉ କିଛି ପଡ଼ିବନି, ତାର ଫ୍ଲେଭର ହିଁ ଆସିବ। ଆଉ କଞ୍ଚା ଲଙ୍କା 5-6ଟା ନେଇଗଲି। ମୋର ଆଳୁର କ୍ୱାଣ୍ଟିଟି ବେଶୀ ଅଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଟିକେ ବେଶୀ କ୍ୱାଣ୍ଟିଟିର ନେଇଯାଉଛି, କାହିଁକିନା ମୁଁ ଲଙ୍କା ଗୁଣ୍ଡ କମ୍ ୟୁଜ୍ କରିବି। ଆପଣ ବି ସେମିତି କଞ୍ଚା ଲଙ୍କା ପକେଇବେ ବିନା ପିଆଜ ରସୁଣ ଦିନ ତରକାରୀରେ, ବଢ଼ିଆ ଟେଷ୍ଟ ଆସିବ ଖାଇବା ପାଇଁ। ତ କଞ୍ଚା ଲଙ୍କା ଦେଇଦେଲି। ଦେଇଦେଲା ପରେ କଞ୍ଚା ଲଙ୍କା ଟିକେ ହେଇ ଆସିଲେ ମୁଁ ଏଇଠି ଦେଇଦେବି ହଳଦୀ ଟିକେ ଦେଇଦେଲି। ତାପରେ ଟିକେ ଲଙ୍କା ଗୁଣ୍ଡ ଖାଲି ଦେବି, ଯେମିତି କଲର୍ ଆସିଯିବ ତରକାରୀରେ। ଆପଣ ଚାହିଁଲେ ମାନେ ରଙ୍ଗବାଲା ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ, କାହିଁକିନା ମୁଁ କଞ୍ଚା ଲଙ୍କା ଦେଇଛି ତ ରାଗବାଲା ବେଶୀ ୟୁଜ୍ କରିବେନି। ଏଠି ଲୁଣ ଟିକେ ଦେଇଦେଲି। ଆଉ ଆଳୁ ସିଝେଇଲା ବେଳେ ବି ଟିକେ ଲୁଣ ଦେଇଥିଲି, ସେଥିପାଇଁ କମ୍ ଲୁଣ ଦେଲି। ଏଠି ଲଙ୍କା ଗୁଣ୍ଡ ବି ଦେଇଦେଲି କଲର୍ ପାଇଁ, ବଢ଼ିଆ କଲର୍ ଆସିଯିବ, ରାଗ ବି ହେବନି ବେଶୀ ତରକାରୀ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ଟିକେ ସମୟ କଷିଦେଲା ପରେ ଅଳ୍ପ ମାନେ ସିମ୍ ଆଞ୍ଚରେ କଷିବେ, ନହେଲେ ମସଲା ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପୋଡ଼ିଯିବ, ଭଲ ଲାଗିବନି ଖାଇବା ପାଇଁ। ତ ଲଙ୍କା ଗୁଡ଼ା ଟିକେ କଲର୍ ମାନେ ୟେଲୋ ଟାଇପ୍ରେ ହେଇଗଲେ ଗ୍ରୀନ୍ରୁ, ତାହେଲେ ମସଲା ହେଇଗଲା ବୋଲି ଜାଣିବେ। ଏଇଠି ଯେଉଁ ଆଳୁ ସିଝେଇକି ରଖିଥିଲି, ସେଗୁଡ଼ା ଭଲସେ ସିଝେଇବା ପାଇଁ କହିଥିଲି ଏଇଥିପାଇଁ, କାହିଁକିନା ତାକୁ ଟିକେ ଖାଲି ହାଲକା ଭାତରେ ଭାଙ୍ଗିକି ଆମେ ପକେଇବା ଏକାଥରେ, କିଛି କାଟିବେନି, କିଛି କରିବେନି, ଏମିତି ଭାଙ୍ଗିକି ମାନେ ଯେମିତି ସେମିତି ସାଇଜ୍ ହଉ, ଯାହା ବି ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଦଳିକି ଟିକେ ହାତରେ ପକେଇବେ, ତାହେଲେ ତାର ଗ୍ରେଭିଟା ବହୁତ ବହଳିଆ ହେବ ଆଳୁଦମର ଆଉ ବହୁତ ହି ଟେଷ୍ଟ ହେବ। ଆପଣ ନିହାତି ବନେଇ ଖାଆନ୍ତୁ। କିଛି ବି ମାନେ ରାନ୍ଧିବା ପାଇଁ ଟେନସନ୍ ନାହିଁ, ଝମିଲା ନାହିଁ କିଛି ଏଥିରେ, ମାନେ ଯାହା ଘରେ ଆଭେଲେବୁଲ୍ ସେଇଥିରେ ହିଁ ସବୁ ହେଇଯିବ। ଆଉ ଆପଣଙ୍କୁ ମାନେ ଜଣା ବି ପଡ଼ିବନି ବିନା ପିଆଜ ରସୁଣର ବୋଲି। ଏମିତି ବିଲାତି ଫିଲାତି କିଛି ଦରକାର ନାହିଁ। ତାପରେ ଏଇଟା ହେଇଗଲା ପରେ ଟିକେ ମସଲା ସାଙ୍ଗରେ କଷି ନେବି ଆଳୁଟା। ହେଇଗଲା ପରେ ଟିକେ ପାଣି ଦେଇଦେବି। ମୁଁ ଏମିତି କଞ୍ଚା ପାଣି ନେଇଛି, ଗରମ କରିନି ପାଣି। ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ। ତାପରେ ପାଣିଟା ପକାଇ ସାରିଲା ପରେ ଟିକେ ଖାଲି ପାଣି ଗରମ ହେଇ ଆସିଲେ, ଫୁଟି ଆସିଲେ ମୁଁ କସ୍ତୁରୀ ମେଥି ନେଇଛି। ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, ମାନେ ପ୍ୟାକେଟରେ ମିଳେ, ସେଇଟା ଅଳ୍ପ ଟିକେ ନେଇଯିବେ। ତାର ସବୁ ଫ୍ଲେଭର ଏଇ ମେଥିରୁ ହିଁ ଆସିବ। ଆଉ ଧଣିଆ ପତ୍ର ଦେବେନି ଟୋଟାଲି, ମେଥି ହିଁ ଖାଲି ପଡ଼ିବ। ଏବେ ଦେଖନ୍ତୁ ମୋ ତରକାରୀ ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଦେଖାହେଉଛି। ଏବେ ଚାଲନ୍ତୁ ଅଟା ଟିକେ ଦଳି ନେବା ପୁରୀ ପାଇଁ, କାହିଁକିନା ଯେହେତୁ ଆଳୁ ଦମ ହେଇଛି, ତା ସାଙ୍ଗରେ ପୁରୀ ବି ହେବା ଦରକାର। ତ ଏଇଠି ମୁଁ 3 ଚାମଚ ଅଟା ନେଉଛି, ତା ସାଙ୍ଗରେ 3 ଚାମଚ ମଇଦା ନେଇଯିବି। ଯେତିକି ଅଟା ନେବି ସେତିକି ମଇଦା ନେବି, ଆପଣ ବି ସେଇ କ୍ୱାଣ୍ଟିଟିରେ ନେବେ। ଆଉ 3 ଚାମଚ ମଇଦା ନେଇଗଲା ପରେ ଆଉ କିଛି ଦେବିନି, ଖାଲି ଲୁଣ ଦେବି ଯେତିକି ଦରକାର, ଆଉ ଟିକେ ଖାଲି ରିଫାଇନ୍ ତେଲ ଦେଇଦେବି, ଯେମିତି ପୁରୀଟା ଖାସ୍ତା ହେବ। ଆଉ ତ ଏଇଠି ହେଇଗଲା ପରେ ଦେଖନ୍ତୁ ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ତାକୁ ଚକଟିକି ରଖିଦେବା ଗୋଟେ ଜାଗାରେ, ଆଉ ଟିକେ ରିଫାଇନ୍ ତେଲ ଦେଇଦେଲି। ତାପରେ ଅଟାଟା ଟିକେ ସମୟ ଛାଡ଼ିଦେବା ଦଳିକି ଘୋଡ଼େଇକି। ତା ଭିତରେ ମୁଁ ଅଲଗା ଯେଉଁ ମୋର ରେସିପି ଅଛି ସେଗୁଡ଼ା ବି ଟିକେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ମୁଁ ଟିକେ ରିଫାଇନ୍ ତେଲ ଦେଇଦେଲି କଢ଼େଇରେ। ଟିକେ ସୁଜି ନେଇକି ଭାଜି ନେବି, କାହିଁକିନା ସୁଜି ହେବା ତ ମ୍ୟାଣ୍ଡେଟୋରି ପୂଜାରେ। ତ ସୁଜି ଟିକେ ଦେଇଦେଲି। ସୁଜିକୁ ଭଲସେ ପୁରା ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ତେଲରେ ତାକୁ ଭଲସେ ଭାଜି ନେବି ଆଗେ। ତାପରେ ମୁଁ ରଖିଛି କାଜୁ କିସମିସ୍ ଡ୍ରାଏ ଫ୍ରୁଟ୍ସ, ସେଇଟା ପରେ ଟିକେ ଦେବି, କାହିଁକିନା ସୁଜି ଅଲରେଡ଼ି ବହୁତ ଗରମ ଥିବ ଭାଜିଲା ବେଳେ, ତ ସେଇଥିରେ ଡ୍ରାଏ ଫ୍ରୁଟ୍ସ ବି ଭଜା ହେଇଯିବ। କିଛି ଆଗରୁ ଭାଜିକି କାଢ଼ିବା ଦରକାର ନାହିଁ। ଯେମିତି ଇଜିଲି ଆଉ ବହୁତ ଜଲ୍ଦି ରନ୍ଧା ହେଇଯିବ, ସେଇଟା ଆପଣଙ୍କୁ ମୁଁ ଦେଖାଉଛି, କେମିତି ବହୁତ ଜଲ୍ଦି ଆପଣ ରାନ୍ଧିକି ଦେଇପାରିବେ ଘର ଲୋକଙ୍କୁ ଖାଇବା ପାଇଁ, ଆପଣଙ୍କ ଟାଇମ୍ ବି ବଞ୍ଚିବ। ତ ଏଇଠି ଦେଖନ୍ତୁ, ଲାଲ ହେଇଗଲା ପରେ ସୁଜିଟା ଟିକେ ମୁଁ ଏଇଠି କାଜୁ କିସମିସ୍ ନେଇଛି, ସେଇଟା ଏକାଥରେ ଏଇ ସୁଜିରେ ହିଁ ଦେଇଦେବି। ତାପରେ ସୁଜି ସାଙ୍ଗରେ ଟିକେ ଭାଜିବି, ତାହେଲେ କାଜୁ କିସମିସ୍ ବି କଲର୍ ବଢ଼ିଆ ମାନେ ଭଜା ହେଇଯିବ, ତାର ବି କଲର୍ ଚେଞ୍ଜ ହେଇଯିବ। ହେଇଗଲା ପରେ ଟିକେ ସମୟ ପରେ ମୁଁ ଦେଇଦେବି, ପାଣି ଦେଇଦେବି। ତାପରେ ଏ ସୁଜିଟା ମାନେ ପୁରା ଶୁଖିଲା ଶୁଖିଲା କରିବେ, ତାହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେମିତି ହିଁ ହୁଏ ଏମିତି ପୂଜା ଟାଇମ୍ରେ। ଏଇଠି ଦେଖନ୍ତୁ, ସୁଜି ପୁରା ଭଲସେ ସୁଜିଟା ଭାଜିବେ, ସିମ୍ ଆଞ୍ଚରେ ଭାଜିବେ, ନହେଲେ ପୋଡ଼ିଯିବ ଆଉ ତାର ଫ୍ଲେଭର ଆସିବନି। ଟିକେ ଗୁଜୁରାତି ଛେଚି ନେଉଛି ସୁଜିଟା ଦେବା ପାଇଁ। ଛେଚିକି ଟିକେ ଦେଇଦେଲି ଗୁଜୁରାତି। ଆପଣଙ୍କ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଥିବ ଦେଇଦେବେ। ତ ଏଇଠି ବଢ଼ିଆ ବାସ୍ନା ଆସିବ ଗୁଜୁରାତି ଦେଲେ। ଏଇଠି ହେଇଗଲା ପରେ ମୁଁ ପାଣି ଦେଇଦେବି। ପାଣି, ଚିନି ଆଉ ଟିକେ ଖାଲି ତାର ମିଠାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେଇଦେବି। ବହୁତ ଲୋକ ଲୁଣ ଦିଅନ୍ତିନି, କିନ୍ତୁ ଆପଣ ଯଦି ଲୁଣ ଦିଅନ୍ତିନି, ଲୁଣ ଟିକେ ଖାଲି ଦେଇକି ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ସବୁ ମିଠା ଜିନିଷରେ ଟିକେ ଅଳ୍ପ ଟିକେ ଲୁଣ ଦେବେ। ତ ଏଇଠି ମୁଁ ପାଣି ଦେଇଦେଲି, ଅଳ୍ପ ଟିକେ ପାଣି ଦେବି, କାହିଁକିନା ମୁଁ ଶୁଖିଲା ଶୁଖିଲା ଯେହେତୁ କରିବି, ବେଶୀ ପାଣି ଦେବିନି। ପାଣି ଦେଇ ସାରିଲା ପରେ ମୁଁ ଏଇଠି ଟିକେ ଲୁଣ ଦେଇଦେବି।
ଲୁଣ ଦେଇ ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେଇକି ଚିନି ଦେଇଦେବି। ତାପରେ ଚିନି ଦେଇ ସାରିଲା ପରେ ତାକୁ ମାନେ ଏମିତି ଶୁଖିଲା, ମାନେ ଶୁଖିଲା ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟିବି ପୁରା, ଯେମିତି ସୁଜିଟା ସିଝି ବି ଯିବ ଆଉ ଶୁଖିଲା ବି ହେଇଯିବ। ମୁଁ ଚିନି ବି ଦେଇଦେଲି। ଆପଣ ଟେଷ୍ଟ କରିକି, ଆପଣ ଯଦି ବେଶୀ ମିଠା ଖାଉଥିବେ ସେଇ ଅନୁସାରେ ଚିନି ଦେବେ, ନହେଲେ କମ୍ ଚିନି ଦେବେ। ଆପଣଙ୍କ ଅନୁସାରେ ଚିନି ଆଉ ଚିନି ପକାଇବେ। ତ ଏଇଠି ଦେଖନ୍ତୁ, ମୋର ଯେମିତି ପୁରା ଶୁଖିଲା ହେଇ ଆସିଲାଣି। ତାକୁ ଏମିତି ବାର ବାର ଘାଣ୍ଟି ଚାଲୁଥିବେ, ନହେଲେ ତଳେ ଲାଗିଯିବ ସୁଜିଟା। ତ ପୁରା ଶୁଖିଲା ହେଇଗଲା ପର୍ଯ୍ୟନ୍ତ ମୁଁ ଏମିତି ଘାଣ୍ଟୁଥିବି। ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି। ଏବେ ମୁଁ ଏଇଟାକୁ କାଢ଼ି ନେବି। ସୁଜି ହେଇଗଲା ପରେ ପୁଣି ମୋର ନେକ୍ସଟ ରେସିପି, ସେଇଟା ବି ଆପଣଙ୍କୁ କହିଦେବି, କାହିଁକିନା ବୁଟ ଯେଉଁ ସିଝେଇକି ରଖିଥିଲି ସେଇଟା ମୋର ଅଲରେଡ଼ି ସିଝିକି ରହିଛି। ତ ସେଇଟା ତ ଆହୁରି ଇଜି ରେସିପି, ସାଙ୍ଗେ ସାଙ୍ଗେ ହେଇଯିବ। ତ ମୁଁ ଯାହା ବି ଆପଣଙ୍କୁ ବନେଇକି ଦେଖାଉଛି, ଗୋଟେ ପୂଜା ପାଇଁ କି କିଛି ବି ଆପଣଙ୍କର ବିନା ପିଆଜ ରସୁଣର ବନେଇବାର ଥାଉ, ବହୁତ ହି ଇଜି ଆଉ ସିମ୍ପଲ୍ ରେସିପି, ଯେଉଁଟାକି ଆପଣ ଝଟପଟ ବନେଇକି ଘର ଲୋକଙ୍କୁ ସର୍ଭ କରିପାରିବେ, ଆପଣଙ୍କ ଟାଇମ୍ ବି ବଞ୍ଚିଯିବ। ତ ଏଇଠି ଦେଖନ୍ତୁ, ମୋର ସିଟି ଯେଉଁ ଦେଇଥିଲି ବୁଟରେ, ପୁରା ବଢ଼ିଆ ସେ ସିଝି ଯାଇଛି। କେମିତି ଦେଖେଇଦେବି। ଚାରିଟା ସିଟି ଦେଇଥିଲି ମୁଁ, ଆପଣ ଚାହିଁଲେ ପାଞ୍ଚଟା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ପୁରା କେତେ ସୁନ୍ଦର ସିଝି ଯାଇଛି, ଦେଖେଇ ଦେଉଛି ଆପଣଙ୍କୁ। ପୁରା ରେଡ଼ି ହେଇଯାଇଛି ବୁଟ ଏବେ। ତ ମୁଁ ଏବେ ବୁଟ ତଲା କରିଦେବି। ଯେହେତୁ ଆଜି ବିନା ପିଆଜ ରସୁଣ, ଟିକେ ରିଫାଇନ୍ ତେଲ ଦେଇଦେଲି କଢ଼େଇରେ। ତାପରେ ଭୁସୁଙ୍ଗା ପତ୍ର ଆମ ବାଡ଼ିରେ ହେଇଛି, ଛାତରେ ଲଗେଇଛୁ ଆମେ, ସେଇଠୁ ଭୁସୁଙ୍ଗା ପତ୍ର ବି ଆଣିଛି। ଆଉ ତା ପାଇଁ କଞ୍ଚା ଲଙ୍କା ଦରକାର, ଆଉ ଟିକେ ଗୋଟା ଜିରା ଦେବେ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ତେଲ ଗରମ ହେଇଗଲା ପରେ ମୁଁ ଗୋଟା ଜିରା ଆଗେ ଟିକେ ଦେଇଦେବି। ଯେହେତୁ ମୋର ବୁଟର କ୍ୱାଣ୍ଟିଟି ଅଧିକା ଅଛି, ମୁଁ ସେଇଥିପାଇଁ ଟିକେ ଜିରାର କ୍ୱାଣ୍ଟିଟି ବି ଅଧିକା ନେଇଛି। ଆପଣ ଦେଖିକି ନେବେ ଆପଣଙ୍କ ମାନେ ବୁଟର କ୍ୱାଣ୍ଟିଟି ଅନୁସାରେ। ଜିରା ଟିକେ ହେଇଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏବେ ଦେଇଦେବି ଧଣିଆ ପତ୍ର, ସରି, ଭୁସୁଙ୍ଗା ପତ୍ର। ଆଉ କାହିଁକିନା ବୁଟ ତଲାରେ ଭୁସୁଙ୍ଗା ପତ୍ର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ କଞ୍ଚା ଲଙ୍କା ଯେଉଁ ରଖିଛି, ସେଗୁଡ଼ା ଦିଫାଳ କରିକି ଦେଇଦେବି। ତାହେଲେ ଟିକେ ହାଲକା ରାଗ ରାଗ ଲାଗିବ ଆଉ ବାସ୍ନା ବି ବଢ଼ିଆ ଆସିବ କଞ୍ଚା ଲଙ୍କାର। ଏମିତି ଦୁଇ ଦୁଇ ଫାଳ କରିକି ଦେଇଦେଲି। ଆଉ ତାପରେ ତାକୁ ଟିକେ ଭଲସେ ଭାଜି ନେବି ତେଲରେ, ଯେମିତି ଲଙ୍କା ଆଉ ଭୁସୁଙ୍ଗା ପତ୍ର ବଢ଼ିଆ ସେ ମାନେ ତାର ଫ୍ଲେଭରଟା ଛାଡ଼ିଦେବ ତେଲରେ, ତାହେଲେ ବଢ଼ିଆ ଲାଗିବ। ଆଉ ଟିକେ ହାଲକା ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ଯେମିତି କଲର୍ ବଢ଼ିଆ ଆସିଯିବ। ତାପରେ ଲୁଣ ତ ମୁଁ ଦେଇଥିଲି ବୁଟ ତଲାରେ ସିଝେଇଲା ବେଳେ, ଯଦି ଦରକାର ହେବ ମୁଁ ଅଳ୍ପ ଟିକେ ଲୁଣ ଆଉ ଏଡ଼୍ କରିବି। ଏଠି ହେଇଗଲା ପରେ ଦେଖନ୍ତୁ, ମୁଁ ଡାଇରେକ୍ଟ ଏଇ ଛଣାରେ ବୁଟକୁ କୁକରରୁ ଛାଣି ଆଣିଲି। ପାଣି ଗୁଡ଼ା ତ ରହିଯିବ, ଦରକାର ନାହିଁ, କାହିଁକିନା ଏଇଟା ଶୁଖିଲା ଶୁଖିଲା ଭଜା ହୁଏ ବୁଟ ତଲାଟା। ଏଠି ସବୁ ଦେଇ ସାରିଲା ପରେ ମୁଁ ଅଳ୍ପ ଟିକେ ଖାଲି ଲୁଣ ଦେବି। ଆଉ ଲୁଣ ଯେହେତୁ ଦେଇଥିଲି, ସେ ଅନୁସାରେ ମାପିକି ଦେବେ, ଟେଷ୍ଟ କରିକି ଦେବେ କେତେ ଲୁଣ ଦରକାର। ତାପରେ ତାକୁ ଭଲସେ ଟିକେ ଭାଜି ନେବି, ଯେମିତି ପୁରା ଶୁଖିଲା ଶୁଖିଲା ହେଇଯିବ। ଆଉ ଏତେ ବଢ଼ିଆ ଲାଗେ ଟେଷ୍ଟ, ଆପଣ ଦିନ ସାରା ରଖିକି ବି ଆରାମସେ ଖାଇପାରିବେ। ବହୁତ ହି ହେଲ୍ଦି ରେସିପି ଏଇଟା। ମୁଁ ତ ପିଆଜ ରସୁଣରେ ବି ଆପଣଙ୍କୁ ବଢ଼ିଆ ରେସିପି ଆର ଦେଖେଇଛି। ଯଦି ଦେଖିନାହାନ୍ତି, ନିହାତି ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ, ବହୁତ ହି ଟେଷ୍ଟି ରେସିପି ବନେଇଥିଲି। ତ ଏଇଟା ଦେଖନ୍ତୁ, ହେଇଗଲା ମୋର ଏବେ। ତାପରେ ମୋର ସବୁ କିଛି ଏବେ ରେଡ଼ି ହେଇଗଲାଣି, ସୁଜି, ବୁଟ ତଲା, ଆଳୁଦମ। ଏବେ ମୁଁ ପୁରୀ ଛାଙ୍କି ନେବି। ଅଟା ଦଳିକି ଅଲରେଡ଼ି ବେଲିକି ରଖିଛି। ତ ଏଠି ତେଲ କଢ଼ାରେ ଦେଇ ଦେଇଥିଲି ଗରମ ହେବା ପାଇଁ। ତେଲ ମୋର ଗରମ ବି ହେଇଗଲାଣି। ପୁରୀ ଗୁଡ଼ା ଏବେ ଗୋଟେ ଗୋଟେ କରିକି ଛାଣିନେବି। ଯେହେତୁ ତେଲ ଟିକେ ଅଧିକା ଦେଇ ଦେଇଥିଲି, ମୁଁ ଦୁଇ ଦୁଇଟା କରିକି ପୁରୀ ଛାଣିନେବି। ଆପଣ ଯେମିତି ତେଲ ଦେବେ, ସେଇ ଅନୁସାରେ ଛାଣିଦେବେ। ତ ଦେଖନ୍ତୁ, ପୁରୀ କେତେ ସୁନ୍ଦର ଫୁଲି ଯାଉଛି। କିଛି ମାନେ ପୁରୀରେ କିଛି ଖୁସୁଣି କି କିଛି ଲଗେଇବା ଦରକାର ନାହିଁ, ଏମିତି ତାକୁ ପ୍ରେସ୍ କରିବା ଦରକାର ନାହିଁ। ସେ ଆରାମସେ ବହୁତ ବଢ଼ିଆ ସେ ଫୁଲିଯିବ ଖାଲି ତେଲରେ ପକେଇଦେଲେ। ତ ଏଇଠି ଦେଖନ୍ତୁ, ଫୁଲିଗଲାଣି, କଲର୍ ବି ବଢ଼ିଆ ଆସିଗଲାଣି। ମୁଁ ଏବେ କାଢ଼ିଦେବି ଆଉ ଯାହା ବି ହେଇଛି ସବୁ ସାଙ୍ଗରେ ସର୍ଭ କରିଦେବି। ଆଉ ଆଜି ବହୁତ କିଛି ରେସିପି ହେଇଗଲା ପୂଜା ପାଇଁ, ମା ଦୁର୍ଗା ପୂଜା ପାଇଁ। ଆଉ ଏବେ ପୂଜା ବି ସରିବା ପାଇଁ ଲାଗିଲାଣି। ନବରାତ୍ରି ସରିଗଲା, ମାନେ ସରିଯିବ, ଦଶହରା ବି ସରିଯିବ। ତ ବର୍ଷକୁ ଥରେ ଏଇ ପୂଜା ଆସେ ଆଉ ସମସ୍ତଙ୍କ ଘରେ ଏଇ ରେସିପି ହୁଏ। ମୁଁ ବି ସେଥିପାଇଁ ଆଜି ବନେଇଛି ସମସ୍ତଙ୍କ ପାଇଁ। ତ କେମିତି ଲାଗିଲା ମୋ ରେସିପି, ନିହାତି ମୋତେ ଜଣେଇବେ। ଆପଣ ଯଦି ଏମିତି କରିନଥିବେ, ନିହାତି ଟ୍ରାଏ କରିବେ। ଆପଣଙ୍କର ଘଣ୍ଟେ ଭିତରେ ଆପଣଙ୍କର ସବୁ କିଛି ରେଡି ହେଇଯିବ। ଆପଣ ଆରାମସେ ପୂଜା ବି ଏନ୍ଜୟ କରିପାରିବେ ଆଉ ଏତେ ମାନେ ଟେନସନ୍ ନାହିଁ ରନ୍ଧାବଢ଼ାର। ତ ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି ମୋତେ ଜଣେଇବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡ ସର୍କଲ୍ ସାଙ୍ଗରେ ସେୟାର ନିହାତି କରିବେ। ମୋତେ ଏମିତି ସପୋର୍ଟ କରୁଥିବେ ଆଗକୁ ଯିବା ପାଇଁ। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।